ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନେ କାହାକୁ ସେଭଳି ମନ ଦେଇକରି ତୀବ୍ର ଭାବରେ ଭଲ ପାଇ ସାରିଲେଣି, କାହାର ରୂପ ସୌନ୍ଦର୍ଯ୍ୟ ଦେଖିକରି ଆପଣ ବିମୋହିତ ପାଗଳ ଅବସ୍ଥାରେ ଅଛନ୍ତି, ତାକୁ ଆପଣ 100 ବାର ପ୍ରପୋଜ କଲା ପରେ ମଧ୍ୟ ସିଏ ଆପଣଙ୍କର କଥାକୁ ସ୍ୱୀକାର କରୁନାହିଁ କିମ୍ବା ଲଜ୍ଜା ସଙ୍କୋଚ ବଶତଃ ଆପଣ ତା ପାଖକୁ ଯାଇକରି ନିଜର ମନ କଥାକୁ ପ୍ରକାଶ କରିପାରୁନାହାନ୍ତି, ତେବେ ଏହି ଉପାୟଟିକୁ ଅବଲମ୍ବନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏଥିରେ ସଫଳ ହେବେ। ଯେହେତୁ ଏହା ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ, ଏହା କଦାପି ବିଫଳ ହୁଏନି। କ୍ରିୟାଟି ମଧ୍ୟ ଅତ୍ୟନ୍ତ ସରଳ, ମାତ୍ର ବହୁ ଶକ୍ତିଶାଳୀ। ଯେଉଁମାନେ ବି ଏଇଭଳି କାହାର ପ୍ରେମର ଜାଲରେ ପଡ଼ିକରି ବହୁତ ଛଟପଟ ହେଉଛନ୍ତି, କୌଣସି କୂଳ କିନାରା ପାଉନାହାନ୍ତି, କେମିତି ତାକୁ ନିଜର ଜୀବନସାଥୀ କରିବେ, ଏହି ଉପାୟରେ ଆପଣ ତାକୁ ଜୀବନସାଥୀ କରିପାରିବେ। ତେବେ ଆପଣମାନେ ଯେତେବେଳେ ଏହାକୁ ପ୍ରୟୋଗ କରିବେ, ତା ପାଇଁ ଯେଉଁ ସତର୍କତା ଏବଂ ତାର ଯେଉଁ ବିଧି ମୁଁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଆପଣଙ୍କୁ ବୁଝେଇ କହିଛି। ଆପଣଙ୍କୁ ଅନୁରୋଧ, କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲେ ଆପଣଙ୍କର ଏ ବାବଦ ସମସ୍ତ ଜ୍ଞାନ ଆସିଯିବ। ଏହି କ୍ରିୟାଟିକୁ ଯେକୌଣସି ପୁରୁଷ ବା ନାରୀ କରିପାରିବେ, ଏଥିରେ କୌଣସି ଦ୍ୱିଧା ନାହିଁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଅଘୋର ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଏହି ତୀବ୍ର ବଶୀକରଣ କ୍ରିୟାଟି କିଭଳି, ଯାହାକୁ କି ଆମେ ସହଜରେ ସମ୍ପାଦନ କରିକିରି ଆମେ ଚାହୁଁଥିବା ବ୍ୟକ୍ତି ବିଶେଷ, ସେ ପୁରୁଷ ହେଉ ବା ନାରୀ, ତାକୁ ଆମେ ସହଜରେ ଆମ ନିଜର ହାତ ମୁଠାକୁ ଆଣିପାରିବା। ଆପଣ ଯେଉଁଭଳି ତାଙ୍କ ପାଇଁକା ଛଟପଟ ହେଉଛନ୍ତି ପାଇବା ପାଇଁ, ଠିକ୍ ଓଲଟା ଭାବରେ ସିଏ ଆପଣଙ୍କୁ ପାଇବା ପାଇଁ ଛଟପଟ ହେବାକୁ ଲାଗିବ, ତା ତରଫରୁ ଆପଣଙ୍କୁ ନିବେଦନ କରିବ। ଏହି କ୍ରିୟାଟି ଆପଣଙ୍କର ଯେକୌଣସି ଦିନ, ଯେକୌଣସି ସମୟରେ ଆପଣ ଆରମ୍ଭ କରିପାରିବେ। ତେବେ ଆପଣମାନେ ଯେତେବେଳେ ପ୍ରଭାତ ସମୟରେ ସକାଳ ନିଦ୍ରା ତ୍ୟାଗ କରୁଛନ୍ତି, ସେତେବେଳେ କିଛି ଚଣାକୁ ହାତରେ ନେଇକରି ଆପଣଙ୍କର ଗୃହର ଛାତ ହେଉ କିମ୍ବା ଖୋଲା ସ୍ଥାନକୁ ହେଉ, ସେଠି ଯାଇକି ଆପଣଙ୍କର ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ସେ ଯେକୌଣସି ପକ୍ଷୀ ହେଇଥାନ୍ତୁ, ଆପଣଙ୍କର ଯଦି ପାରା ଆସିଗଲେ ତ ବହୁତ ଭଲ ହେବ। ପାରାମାନଙ୍କୁ ଏ କ୍ଷେତ୍ରରେ ବହୁତ ସାମିଲ କରାଯାଇଥାଏ। ଯଦି ପାରା ନ ମିଳନ୍ତି, ଯେକୌଣସି ପକ୍ଷୀ ବି ଆସିକରି ସେ ଚଣା ଦାନାକୁ ଖାଇଲା ସମୟରେ ଆପଣ ସେଇ ପୁରୁଷ ବା ନାରୀଙ୍କର ନାମଟିକୁ ମନେ ମନେ ସ୍ମରଣ କରନ୍ତୁ। ତତ୍ସହ ଆପଣ ପରମେଶ୍ୱରଙ୍କୁ ମଧ୍ୟ ସ୍ମରଣ କରନ୍ତୁ ଯେ ସିଏ ଯେଭଳି ତାଙ୍କୁ ଆପଣଙ୍କର ଜୀବନ ସହ ସାମିଲ କରିବେ। ଆପଣ ଯେଭଳି ଭାବରେ ତାଙ୍କର ପ୍ରେମ ସମ୍ପର୍କ ନେଇକରି ଛଟପଟ ହେଉଛନ୍ତି, ଠିକ୍ ଓଲଟା ଭାବରେ ସେ ଛଟପଟ ହୋଇକରି ସେ ତାଙ୍କ ତରଫରୁ ଆପଣଙ୍କୁ ନିବେଦନ କରିବେ। ଇଏ ହେଲା ଆପଣଙ୍କର ପ୍ରଥମ କଥା। ଏହି କ୍ରିୟାଟିକୁ ଆପଣଙ୍କର କ୍ରମାଗତ ଭାବରେ 7 ଦିନ ପାଇଁ କରନ୍ତୁ। ଯେବେଠାରୁ ଆରମ୍ଭ କଲେ କ୍ରମାଗତ 7 ଦିନ କରିବେ, ମଝିରେ ଆଦୌ ବନ୍ଦ କରିବେ ନାହିଁ। ଦେଖିବେ ଏହାର ଚମତ୍କାର ଫଳ ମିଳିବ। ଯାହାକୁ ମନ ଦେଇଛନ୍ତି, ସିଏ ଆପଣଙ୍କ ଆଡ଼କୁ ଢଳିବାକୁ ଲାଗିବ। ତାର ମସ୍ତିଷ୍କରେ ତୀବ୍ର ଆନ୍ଦୋଳନ ସୃଷ୍ଟି ହେବ, ସିଏ ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ଏହା ସହ ଆପଣ ଆଉ ଗୋଟିଏ କ୍ରିୟା କଲେ ଆହୁରି ଶକ୍ତିଶାଳୀ ହୋଇଥାଏ, ଯାହାକି ଅଘୋର ତନ୍ତ୍ରମନ୍ତ୍ର ଅନ୍ତର୍ଗତ। ଆପଣ ନିଜର ଗୁପ୍ତ ସ୍ଥାନକୁ ଧରିକିରି ଏଇ ଯୋଉ ଶବ୍ଦ ମୁଁ ଆପଣଙ୍କୁ କହୁଛି, ଏଇ ଶବ୍ଦର ମଝିରେ ସେଇ ସ୍ତ୍ରୀ ବା ପୁରୁଷର ନାମଟିକୁ ସଂଯୁକ୍ତ କରିକିରି 51 ଥର ଉଚ୍ଚାରଣ କରିବେ। ଆପଣଙ୍କର ଯୋଉ ଶବ୍ଦ କହିବେ, ସେ ଶବ୍ଦଟି ହେଉଛି ତ୍ରିଂ। ଭଲକି ଶୁଣନ୍ତୁ, ତ୍ରିଂ, ତ ର ଫଳା ହର୍ଷେଇକାର ଅନୁସ୍ୱାର। ପ୍ରଥମେ କହିବେ ତ୍ରିଂ, ତାପରେ ତାର ନାମଟି ଏବଂ ତାପରେ ତ୍ରିଂ। ଇଏ ହେଲା ଆପଣଙ୍କର ଥରେ। ଏଇଭଳି ଭାବରେ ଆପଣଙ୍କୁ 51 ଥର କହିବାକୁ ପଡ଼ିବ। ଧରାଯାଉ ତାର ନାମଟି ହେଉଛି ଏ, ସେ ପୁରୁଷ ହେଇଥାଉ ବା ନାରୀ ହେଇଥାଉ, ଯେଉଁ ପ୍ରଥମ ଥର କହିବେ ଏଇଭଳି ହବ, ତ୍ରିଂ ଏ ତ୍ରିଂ। ଥରେ ହେଲା। ଆଉ ଥରେ ତ୍ରିଂ ଏ ତ୍ରିଂ, ଦୁଇଥର। ଏଇଭଳି ଭାବରେ ଆପଣ ସେଠି 51 ଥର କହିବେ ଏବଂ ଏଇ 51 ଥର କହିବା ସମୟରେ ନିଜର ସ୍ଥାନକୁ ଦକ୍ଷିଣ ହସ୍ତରେ ଧରିଥିବେ ଯଦି ଆପଣ ପୁରୁଷ, ଆଉ ଯଦି ଆପଣ ନାରୀ ହେଇଥିବେ, କୌଣସି ପୁରୁଷକୁ ବଶୀଭୂତ କରିବା ପାଇଁ ଯାଉଛନ୍ତି, ବାମ ହସ୍ତରେ ସେଇଠି ହାତ ଥୋଇକରି ଆପଣ କହିପାରିବେ। ଏହା ତ ସାଧାରଣ ଆପଣଙ୍କୁ ଲାଗୁଛି ଯେ ଯେ କେହି ଏହାକୁ କରିପାରିବ, ମାତ୍ର ଏଇ ସାଧାରଣ ଭିତରେ ଏକ ଅସାଧାରଣ ତତ୍ତ୍ୱ ଲୁଚିକି ରହିଛି, ଯାହାକୁ କି ସଠିକ ରୂପେ ଯେଉଁମାନେ ବୁଝିକିରି କରନ୍ତି, ସେ ନିଶ୍ଚିତ ଗୋଟେ ଥରରେ ହିଁ ସଫଳ ହୁଅନ୍ତି। ଆପଣଙ୍କର ଏଇ ଯେଉଁ 51 ଥର ଏଇ ତ୍ରିଂ ନାମ ତ୍ରିଂ କହିବେ, ଏହି ସମୟରେ ଆପଣଙ୍କର ସମ୍ପୂର୍ଣ୍ଣ ଏକାଗ୍ରତା ସମ୍ପୃକ୍ତ ବ୍ୟକ୍ତି ବିଶେଷ ପାଖରେ ଧ୍ୟାନସ୍ଥ ରହିବା ଉଚିତ, ଯେଭଳି କି ଆପଣଙ୍କୁ ଲାଗିବ ସିଏ ଆପଣଙ୍କ ପାଖରେ ହିଁ ଅଛି। ତେଣୁ ଏଭଳି ଏକାଗ୍ରତାକୁ ଏଇ 51 ଥର ଜପନ ସମୟରେ ବହୁତ ଅନ୍ୟମନସ୍କ ହେଇଯାଆନ୍ତି। ଅତଏବ ଆପଣଙ୍କୁ ଏଇ କଠିନ କ୍ରିୟାଟିକୁ ଏତିକି କରିବାକୁ ପଡ଼ିବ। ଏଇ 51 ଥରର ଜପନ ସମୟରେ ଆପଣ ସମ୍ପୃକ୍ତ ବ୍ୟକ୍ତି ପ୍ରତି ତିଳେ ମାତ୍ର ଏକାଗ୍ରତାକୁ ଭଙ୍ଗ କରିବାର ନାହିଁ। ଯଦି ଆପଣ ଏଇ ଏକାଗ୍ରତା ଟିକକୁ ବଜାଇ ରଖିପାରନ୍ତି, ଦେଖିବେ ସେ ଯେଭଳି କଠୋର ହୃଦୟର ପୁରୁଷ ବା ନାରୀ ହେଇଥାଉ, ସେ ଆପଣଙ୍କର ଏହି କ୍ରିୟାରେ ନିଶ୍ଚିତ ଭାବରେ ବଶୀଭୂତ ହେବ ଏବଂ ଆପଣଙ୍କ ପାଖକୁ ଆସିକରି ଓଲଟା ନିବେଦନ କରିବ। ଏହା ଧ୍ରୁବ ସତ୍ୟ। ଏହି କ୍ରିୟାଟି ଅତ୍ୟନ୍ତ ସାଧାରଣ, ମାତ୍ର ଏଇ ଏକାଗ୍ରତାଟାକୁ ବଜେଇ ରଖିବା ଟିକେ ଦୁରୂହ ବ୍ୟାପାର। ଅତଏବ ଆପଣମାନେ ଏହି କ୍ରିୟାଟି କରିବା ପୂର୍ବରୁ ପ୍ରଥମେ ଏକାଗ୍ରତାକୁ ପ୍ରାକ୍ଟିସ୍ କରନ୍ତୁ। ନିଜର ଏକାଗ୍ରତାକୁ କମ୍ ସେ କମ୍ 20-25 ମିନିଟ୍ କୌଣସି ବ୍ୟକ୍ତି ଉପରେ ଧ୍ୟାନସ୍ଥ କରିକିରି ସଫଳ ହେଲା ପରେ ଆପଣ ଏଇ କ୍ରିୟାଟିକୁ କରନ୍ତୁ। ଆପଣ ଏଇ କ୍ରିୟାଟିକୁ କ୍ରମାଗତ ଭାବରେ 7 ଦିନ କରିବେ। ଯେକୌଣସି ଗୋଟେ ଦିନରୁ ଆରମ୍ଭ କରିକିରି ଆପଣ କ୍ରମାଗତ ଭାବରେ 7 ଦିନ ଏଇ କ୍ରିୟାଟିକୁ କରିବେ ଏବଂ ଆପଣ ଯେତେବେଳେ ଶୟନ କରିବା ପାଇଁ ରାତ୍ରିରେ ଯାଉଛନ୍ତି, ସେହି ସମୟକୁ ଯଦି ଆପଣ ବାଛିବେ, ବହୁତ ଅନୁକୂଳ ହେବ। କାରଣ ସେ ସମୟରେ ଆପଣ ଏକାନ୍ତରେ ଥାଆନ୍ତି, କେହି ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ନଥିବେ। ଅତଏବ ଆପଣ ଏହି କ୍ରିୟାଟିକୁ ଏଇଭଳି ସମୟରେ କରନ୍ତୁ, ଦେଖିବେ ଆପଣ 100% ସଫଳ ହେବେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରେ ଏହି ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓରୁ ଆପଣମାନେ ଏ ବାବଦ ସମସ୍ତ ଜ୍ଞାନ ଆହରଣ କରିପାରିଛନ୍ତି। ଯଦି ଜ୍ଞାନଟିକୁ ଆହରଣ କରିପାରିଥିବେ, ନିଶ୍ଚିତ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯେଉଁମାନେ ଏଇଭଳି ସହଜ ବଶୀକରଣ କ୍ରିୟା ଚାହାନ୍ତି, ଯାହାଦ୍ୱାରା କି ସେମାନେ ଏଥିରୁ ଉପକୃତ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ମଧ୍ୟ ପ୍ରାପ୍ତ ହୋଇପାରିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।